ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିଲା ସ୍କୁଲ ପାଚେରୀ। ଇଏ ହେଉଛି 5T smart school ପାଚେରୀ। ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟ ପରେ ପାଚେରୀ ଭୁଶୁଡ଼ି ପଡ଼ିଛି। ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ ନଈଗୁଆଁ ସ୍ଥିତ ବିନାୟକ ଦେବ ହାଇସ୍କୁଲର ଏହା ହେଉଛି ଦୃଶ୍ୟ। ଭଲ ଭାବରେ ଟିକିଏ ଦେଖନ୍ତୁ, ଏହା ହେଉଛି ଦାୟିତ୍ୱହୀନତାର ନଗ୍ନ ଚିତ୍ର। ସରକାର ବିଦ୍ୟାଳୟଗୁଡ଼ିକର ଢାଞ୍ଚା ବଦଳାଇବାର ପ୍ରୟାସ ଆରମ୍ଭ କରିଛନ୍ତି। ଉନ୍ନତମାନର ଶିକ୍ଷାଦାନ ଦେବା ଲକ୍ଷ୍ୟରେ ସରକାର ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବାର ପ୍ରାଥମିକତା ଦେଇଛନ୍ତି। ଲକ୍ଷାଧିକ ଟଙ୍କା ବିନିମୟରେ 5T ଅଧୀନରେ ସ୍ମାର୍ଟ ସ୍କୁଲ କରାଯାଉଛି। ଯଦି ଏଭଳି ଭାବେ କାର୍ଯ୍ୟ କରାଯାଏ, ତାହେଲେ କାମ ସରୁ ସରୁ ପାଚେରୀ ଭୁଶୁଡ଼ି ପଡ଼େ, ତେବେ କାମର ସ୍ଥାୟୀ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ, ସତ୍ୟ ସନ୍ଧାନ।